ଆଜି ରିଆମାଳ ବ୍ଲକ ମୁଖ୍ୟାଳୟ କଲ୍ୟାଣ ମଣ୍ଡପଠାରେ ସାମାଜିକ ଅନୁଷ୍ଠାନ ହାପି ଟୁ ହେଲ୍ପ ଫାଉଣ୍ଡେସନର ସାମାଜିକ କାର୍ଯ୍ୟକ୍ରମରେ ଯୁବ ଦକ୍ଷତା ପ୍ରତିପାଦନ କର୍ମଶାଳା ଆୟୋଜିତ ହୋଇଯାଇଛି। ଦେବଗଡ଼ ସହରରେ କାର୍ଯ୍ୟ କରିଆସୁଥିବା ଏହି ଫାଉଣ୍ଡେସନ ଦେବଗଡ଼ର ପୁରପଲ୍ଲୀରେ ସାମାଜିକ କାର୍ଯ୍ୟରେ ଯୁବଗୋଷ୍ଠୀଙ୍କୁ ସାମିଲ କରି ଉତ୍ସାହିତ କରିବା ସହିତ ସାମାଜିକ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଫାଉଣ୍ଡେସନର ସଭାପତି ସୁଖଦେବ ଭଞ୍ଜ, ସାଧାରଣ ସମ୍ପାଦକ ଆଲୋକ ଅମାତ, କୋଷାଧ୍ୟକ୍ଷ ବିଷ୍ଣୁ ନାୟକ ସହ ସଂଗଠନର ଆଇନ ପରାମର୍ଶଦାତା ବିକାଶ ପ୍ରଧାନ, ଉପଦେଷ୍ଟା ଅମରେନ୍ଦ୍ର ଗଙ୍ଗଦେବ, ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ରାଜକିଶୋର ଦାସ, ଭୂପେନ୍ଦ୍ର ପ୍ରସାଦ ନାୟକ ଏବଂ ପିକୁନ ଯତୀନ ନାୟକ, ଦୀପନ ନାୟକ, ଅମଲାଶ୍ର ପୂଜାରୀ, ପପୁ ବିଶ୍ୱାଳ, ଦୁଷ୍ମନ୍ତ ବିଶି, ପିଣ୍ଟୁ ସ୍ୱାଇଁ, ହିତେଶ ବେହେରା, ସୁଶାନ୍ତ ପ୍ରଧାନ, ଅଖିଳ ସାହ, ବିନୋଦ ସ୍ୱାଇଁଙ୍କ ଆବାହନ କ୍ରମେ ସମସ୍ତ ପଞ୍ଚାୟତର 5ରୁ 10 ଜଣ ସଭ୍ୟ ଆଲୋଚନାରେ ଭାଗ ନେଇଥିଲେ। କୁଳବସା ପଞ୍ଚାୟତର ଛାଡ଼କମରା ଗ୍ରାମର ବିରଞ୍ଚି କିଷାନ ଏବଂ ପାର୍ବତୀ କିଷାନଙ୍କ 17 ମାସର ଝିଅ ତିଳୋତ୍ତମା କିଷାନଙ୍କ ଟ୍ୟୁମର ଚିକିତ୍ସା ପାଇଁ 5000 ଟଙ୍କା ଅର୍ଥରାଶି ସହିତ ଆଗାମୀ ଦିନରେ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଫାଉଣ୍ଡେସନ ବହନ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଆଗାମୀ ଦିନରେ ଦେବଗଡ଼ର ରକ୍ତାଭାବ ଦୂର କରିବା ସହ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ଉପରେ ଗୁରୁତ୍ୱ, ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସହ ସମର୍ପିତ ମନୋଭାବରେ ସମାଜ ପ୍ରତି ବ୍ରତୀ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ।